କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣରେ ଗୁରୁତରଙ୍କୁ ଚାଲିଛି ଚିକିତ୍ସା। ବାଣ ବିସ୍ଫୋରଣରେ ପାଟକୁରା ଗାଁର କାଳିନ୍ଦୀ ସାହୁ ଗୁରୁତର ଆହତ ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପାମ୍ପଡ଼ ବିକି ପରିବାର ପୋଷୁଥିଲେ କାଳନ୍ଦୀ। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାରୁ ଘରେ ଚୁଲି ଜଳୁନି। ପଡ଼ୋଶୀଙ୍କ ସହାୟତାରେ ଘରର ଚାରି ଛୋଟ ଛୋଟ ପିଲା ଖାଇବାକୁ ପାଉଛନ୍ତି। ବାଲିଆ ଭସାଣ ଶୋଭାଯାତ୍ରାରେ ପାମ୍ପଡ଼ ବିକିବାକୁ ଯାଇଥିବା ବେଳେ ନିଆଁ ଲାଗି ତାଙ୍କ ଶରୀରର 60 ଭାଗ ଅଂଶ ଜଳିଯାଇଛି। କେବେ ସୁସ୍ଥ ହୋଇ ସେ ପୁଣି ଘରକୁ ଫେରିବେ, ତାକୁ ଅପେକ୍ଷା କରି ରହିଛନ୍ତି ପୁଅ ଝିଅମାନେ।
ମୋ ପାଖରେ ବଡ଼ବାପାଙ୍କ ଘର, ଆମେ ସେଇଠି ରହୁଛୁ, ଯାହା ଦେଉଛନ୍ତି ଖାଉଛୁ, ରହୁଛୁ। ଆଉ ସେଠି ଭସାଣି ହେଉଥିଲା, କାର୍ତ୍ତିକେଶ୍ୱର ଭସାଣି। ଆମେ ସେଇଠି ଯାଇଥିଲୁ, ବାପା ସେଇଠି ପାମ୍ପଡ଼ ବିକୁଥିଲେ ଆଉ ଆମେ ଉପରେ ଥିଲୁ। ଆମେ ଦେଖିନୁ କେତେବେଳେ ବାଣ ଫୁଟିକି ପଛପଟୁଆ ପୋଡ଼ି ପାଡ଼ି ହେଇଯାଇଛନ୍ତି। ଭାଇ ଆସିକି କହିଲେ ବାପା ସିରିୟସ୍, ସେଠୁ ମେଡ଼ିକାଲ ନେଇକି ଗଲେ।
ବେପାର ବାଣିଜ୍ୟ କରେ। ଏମିତି କେଉଁଠି ଯଦି ପୂଜା ଯାତ୍ରା ପଡ଼େ, ତାର ଯାଇକିନି ପାମ୍ପଡ଼ ଛାଣିକି ବିକ୍ରି କରେ, ବାଦାମ ବିକ୍ରି କରେ, ଏଇଭଳିଆ ଚଳନ୍ତି। ଆଉ ସବୁଦିନ କଣ୍ଟାମୁଦି ଗୋଡ଼ମୁଦି ନେଇ ବୁଲେ। କେଉଁଠି ପୂଜା ଯାତ୍ରା ପଡ଼ିଲେ ଯାଏ। ଆଉ ତାକୁ ତ ଏଇଭଳିଆ ଭଗବାନ ଦଣ୍ଡ ଦେଇଛନ୍ତି। ଯାହା ଆପଣମାନଙ୍କର ଦୟାରେ ଯଦି ତାକୁ କିଛି ସାହାଯ୍ୟ ସରକାର ତରଫରୁ ମିଳିବ, ସେ ଯଦି ତା ପିଲାମାନେ ଚଳିବେ, ଭଲରେ ରହିବେ, ଆଉ କ'ଣ କରିବେ?
ସେ ବହୁତ ଦୁଃଖରେ ରହନ୍ତି। ଏମିତି ସବୁବେଳେ ଦୁଃଖ ବେପାର ପତ୍ର କରିକି ଚଳନ୍ତି, ପାମ୍ପଡ଼ ଫାମ୍ପଡ଼ ବିକେ। ଆଉ ତେଣୁକରି ତାଙ୍କର ଛୋଟ ଛୁଆ ଦିଟା, ଆପଣମାନଙ୍କ ଦୟା କରୁ, ସିଏ କେମିତି ଟିକେ ଭଲ ହେବେ। ଏମିତି ଡେଲି ସିଏ ମଜୁରିଆ ମୂଲ ଲାଗି ଚଳନ୍ତି ଆଜ୍ଞା। ଏମିତି ଦୁଃଖ ତାଙ୍କର, କେମିତି କ'ଣ ସିଏ ଟିକେ ସାହାଯ୍ୟ ପାଇବେ, ଏ ଦୁଃଖରୁ ଏ ରୋଗରୁ ସେ ମୁକ୍ତି ପାଇବେ, ଆପଣମାନେ ଟିକେ ଦୟା କରିବେ ଏଇଆ।